ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ଏବେ ବିବାଦ ରାଜନୈତିକ ମୋଡ଼ ନେଇଛି। ଦୀର୍ଘ ଦିନ ହେଲା ରତ୍ନଭଣ୍ଡାର ଗର୍ଭଗୃହରେ ଫାଟ ହୋଇଥିବା ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀଙ୍କ ବୈଠକ ପରେ ଭଣ୍ଡାର ଘରକୁ ଯିବା ପାଇଁ ଏପ୍ରିଲ 4 ତାରିଖରେ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ଏ ଘଟଣାକୁ ନେଇ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ରତ୍ନ ଭଣ୍ଡାରକୁ ଯାଇ ଯାଞ୍ଚ କମିଟି ଦେଖିଥିବା ସମସ୍ତ ଘଟଣା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଆଉ ସେତେବେଳେ ଭଣ୍ଡାର ଘରର ଚାବି ନ ପାଇବାରୁ ଅନ୍ୟ ଭଣ୍ଡାର ଗୃହ ଖୋଲିବାରେ ସମସ୍ୟା ଦେଖାଦେଇଥିଲା। ପରେ ଏହି ଚାବି ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି କି ଭଣ୍ଡାର ଗୃହର ଚାବି ଏବେ ଗଲା କୁଆଡ଼େ? ଦୀର୍ଘ 30 ବର୍ଷ ପୂର୍ବେ ଏହି ଭଣ୍ଡାର ଗୃହ ଖୋଲା ଯାଇଥିଲା। ତାହା ପରଠାରୁ ଯଦି ଭଣ୍ଡାର ଗୃହ ଖୋଲା ଯାଇନାହିଁ, ତେବେ ଚାବି ଏପ୍ରିଲ 4 ତାରିଖ ଦିନ ମିଳିଲା ନାହିଁ କାହିଁକି? ଜିଲ୍ଲାପାଳ ଏପରି ଏକ ନିଷ୍ପତ୍ତି ନେଲେ କିପରି? ଆଉ ଏବେ ଭଣ୍ଡାରର ଚାବି ନ ମିଳିବା ପଛରେ କ'ଣ ରହିଛି ରହସ୍ୟ? ଏ ଘଟଣାକୁ ନେଇ କଂଗ୍ରେସ ଓ ବିଜେପି ଦାୟୀ କରିଛନ୍ତି ରାଜ୍ୟ ସରକାରଙ୍କୁ। ବିଜେପି ନେତା ସମୀର ମହାନ୍ତି ଏକ ପ୍ରେସମିଟ୍ ଡକାଇ ଶ୍ରୀମନ୍ଦିର ଭଣ୍ଡାର ଗୃହର ଚାବିକୁ ନେଇ ଦାୟୀ କରିଛନ୍ତି ରାଜ୍ୟ ସରକାରଙ୍କୁ। ସେ କହିଛନ୍ତି, ଯଦି ଏପ୍ରିଲ 4 ତାରିଖରୁ ଚାବି ହଜିବା ଘଟଣା ଜାଣିଥିଲେ ସରକାର, ତେବେ 2 ମାସ ସମୟ ବିତେଇଲେ କାହିଁକି? ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ସିଧା ସିଧା ଦାୟୀ କରିଛନ୍ତି ବିଜେପି ନେତା ସମୀର ମହାନ୍ତି।
ରତ୍ନ ଭଣ୍ଡାରରୁ ଚୋରି ହେଇଥିବା ସମ୍ପତ୍ତି ତାକୁ ଉଦ୍ଧାର କରାଯାଉ ଏବଂ ତାଙ୍କର ଯିଏ କଷ୍ଟୋଡିଆନ ଅଫ the property, ଯିଏ ଚାବିର ରକ୍ଷକ, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ହେଇ ତାଙ୍କୁ ଜେଲ୍ ପଠାଯାଉ। 4 ଏପ୍ରିଲ ଦିନ ଚାବି ନଥିଲା, ସେଥିପାଇଁ ଆଜି ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ, ଏଇ ଦୀର୍ଘ 2 ମାସ କାହିଁକି ଚୁପ୍ ରହିଲେ ସରକାର? କାହିଁ, କାହାକୁ ସୁରକ୍ଷା ଦେବା ପାଇଁ ଚୁପ୍ କରିଥିଲେ?
ତେବେ ଭଣ୍ଡାରର ଚାବି ଏବେ ଗଲା କୁଆଡ଼େ, ତାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିବାରୁ ଏ ଘଟଣା ବିଷୟରେ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ଏ ନେଇ ଦେଇଛନ୍ତି ତଦନ୍ତ ରିପୋର୍ଟ। ଆଉ ରାଜନୈତିକ ନେତାମାନେ ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ପରେ କେବେ ଖୋଲିବ ଭଣ୍ଡାର ଚାବିର ରହସ୍ୟ, ତା ଉପରେ 4.5 କୋଟି ଜନସାଧାରଣଙ୍କର ନଜର। Bureau report, metro TV.